ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତେଣୁ ପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ସେ ଭଲରେ ରଖିଥାନ୍ତୁ। ମୁଁ ମୋର ଗାଧୁଆ ପାଧୁଆ ସାରିଦେଇ ମୁଁ ମୋର ଠାକୁର ଘରକୁ ପଳେଇ ଆସିଛି। ଯେହେତୁ ଆଜି ବାହୁଡ଼ା ଯାତ୍ରା, ମୁଁ ମୋର ଏଠି ଠାକୁର ପୂଜା ସାରି ସାରିଲିଣି। ତାପରେ ମୁଁ ମୋର ସବୁଦିନିଆ ଭଳି ରୋଷେଇ ଘରକୁ ପଳେଇ ଆସିଛି। ଏଠି ରୋଷେଇ କରିବି ବୋଲି ମୁଁ ମୋର ସବୁ ସାମଗ୍ରୀ ଧରିକି ବସିଯାଇଛି କାଟିବା ପାଇଁ।
ଲାଗିନି କଟିଯିବ।
ଏପଟେ ପୁଅ ତାର ମଧ୍ୟ ମୋ ସାଙ୍ଗରେ ଟିକେ ହେଲ୍ପ କରିଦେଉଛି। ଯେହେତୁ ଆଜି ଛୁଟି ଅଛି, ସେ ମୋ ସାଙ୍ଗରେ ଆସିଛି।
ମୋ ପୁଅ ଆଣିକି ଦେଖେଇ ଦଉଛି।
ମୁଁ ବସି ପଡ଼ିଛି ମୋର କାଟିବା ପାଇଁ। ମୁଁ କାଟାକୁଟି କରିଦେଇ ଏପଟେ ପଳେଇ ଆସି ରୋଷେଇ ଘରେ।
କଣ ଏରା କହିଲୁ ଦେଖିଆ?
ମୁଁ ମୋର ସବୁ ପନିପରିବା କାଟି ଦେଇଛି। ମୁଁ ଏଠି ଦେଖନ୍ତୁ, ରୋଷେଇ ଘରେ ମୁଁ ମୋର ସବୁ ଯାହା ଯେଉଁଠି ଯାହା ବସିବା କଥା ବସି ଦେଇଛି। ଏଠି ଜିରା ରସୁଣ ବାଟିବା ପାଇଁ ମୁଁ ଥୋଇ ଦେଇଛି। ମୁଁ ଏବେ ମୋର ସବୁ ରୋଷେଇ ପ୍ରସ୍ତୁତ କରିବି। ମୋର ଏବେ କାଞ୍ଜିଟି ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କ ସହିତ କାଞ୍ଜି କଲାବେଳେ ସେୟାର କରିନି, ପୁରା ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ, କେଡ଼େ ସୁନ୍ଦର କାଞ୍ଜି ହେଇଛି। କାହାକୁ କାଞ୍ଜି ଭଲ ଲାଗେ କହିବେ। ଆମେ ଏଠି ମା ପୁଅ ଯାକ ଧରିକି ପଳେଇ ଆସିଛୁ କାଞ୍ଜି ପିଇବାକୁ। ଗରମ ଗରମ କାଞ୍ଜି ପିଇଦେଲେ ତ ଦେହ ମୁଣ୍ଡରୁ ପୀଡ଼ା ଛାଡ଼ିଯିବ। ଆଉ କ'ଣ ଆପଣମାନେ ପିଇବେ କି? ଦେଖନ୍ତୁ, ଆମେ ମା ପୁଅ ଏଠି ବସି କାଞ୍ଜି ପିଉଛୁ।
ଦେବୀ ଜିନିଷଟେ ପିଇବୁ।
ମୋ ପୁଅକୁ ଏପଟେ କହିଲି, ଆଜି ତୋତେ ଗୋଟେ ନୂଆ ଜିନିଷ ଦେବି।
ତୁ ଖାଇନୁ କେତେବେଳେ ଦେଖିବା କେମିତି କହିବୁ ଆଉ।
ସିଏ କେତେବେଳେ ବି କାଞ୍ଜି ପିଇ ନଥିଲା।
ପି।
ସେ ମୋତେ କହିଲା, କ'ଣ ଦେବ? ମୁଁ କହିଲି, ଦେଖ, ପିଇ ସାରିଲେ କହିବୁ କେମିତି ଲାଗୁଛି। ସିଏ ବି ମଧ୍ୟ ଏଠି ତାର କହିବ କେମିତି ଲାଗୁଛି।
କାଞ୍ଜି ଟେଷ୍ଟି ଲାଗୁଛି।
ଶୁଣିବା ପୁଅ କ'ଣ କହୁଛି।
ପିଇଦେ, ଗରମ ଗରମ ତ ପିଇଲେ ଭଲ ଲାଗିବ। ପିଉନୁ ନା ପି। ହଁ, ପିଇ ନଥିଲା ମୋ ପୁଅ କେବେ। କହିଲା, ଆଜି କ'ଣ ଗୋଟେ ଛୁଙ୍କ ଦେଇଛୁ। ମୋ ପୁଅ କହୁଛି, ଆଜି କ'ଣ ଗୋଟେ ଛୁଙ୍କ ଦେଇଛୁ, ଭାରି ବାସ୍ନା। କ'ଣ ଖୋଜୁଛୁ? ହଉ, ପକେଇ ବସ। ଗାଧେଇକି ଆସିକି ଏଠି ଆସିଗଲେ ପୂଜାରୀ ପଣ୍ଡା ଆମର। ଠାକୁର ଘରେ ବସିକି ପ୍ରାର୍ଥନା କରିବେ। ଭଲରେ ପ୍ରାର୍ଥନା କରିବୁ।
ପୁଅ ତାର ଠାକୁର ଘରେ ପ୍ରାର୍ଥନା କରିଛି, ତାର ସିନ୍ଦୁର ଚନ୍ଦନ ଆଣିକି ମୁଣ୍ଡରେ ଲଗାଉଥିଲା। ଏଠି ସେ ଜାଣି ଶୁଣିକି ଦର୍ପଣରେ ବୋଳି ଦେଉଥିଲା। ଭାବୁଥିଲା ମୋ ମାମା କିଛି ଜାଣିପାରୁନି, କିନ୍ତୁ ସିଏ ଭାବିନଥିଲା ଯେ ମୁଁ କ'ଣ ଏମିତି ଭିଡ଼ିଓ କରିଥିଲି। ମୁଁ ଦେଖିଦେଲି। ତାପରେ ମୁଁ ଏପଟେ ରୋଷେଇ ଘରେ ରୋଷେଇ ବସେଇ ଦେଇ ଗଲାବେଳକୁ ତାର ଅବସ୍ଥା ପୁରା ସର୍ବନାଶ ହେଇଯାଇଛି।
ହେଇଗଲାଣି?
ଗାଳୁଛି ଆଉ କିଆଁ, ତତେ ଭୋକ ହେଲା କି? ଏଇଲ ପରା ଖାଇଥିଲୁ ରୁଟି।
ମତେ ଭୋକ ଲାଗୁନି ମ।
ଆଉ?
ନାଇଁ, ଖାଲି କହୁଥିଲି ଭାତ ହେଇସାରିଲାଣି କି ନାଇଁ। ଆଉ ଏରା କ'ଣ କ'ଣ ବସିଛି ଦିଟା?
ତରକାରୀ ବସିଛି ଆଉ।
କୋଉ କୋଉ ତରକାରୀ?
ଛୁଇଁ ଆଳୁ ଭଜା ହବ। ଆଉ ଏଠି ପୋଟଳ ଆଳୁ ତରକାରୀ ହବ।
ଏଇଟା?
ଆଉ କାଞ୍ଜି ହବ।
କାଞ୍ଜି ହଉ।
କେତେ କାମ ମୋର ଅଛି, ବିରି ଧୋଇବି, ସବୁ ଅଛି। ହେଇସାରୁ ତରକାରୀ ପତ୍ର, ତାପରେ ଖାଇବ ଆଉ। ଭାଇ ଆସୁ, ଭାଇଟା ଆସିନି ହେଲା।
ହଉ ତ ଏଠି ମୋ ମାମାର ଚାଲିଲା ଏଠି ବିରି ଧୁଆ ଆହୁରି। ମୋ ମାମା ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ କାମ କରି ଲାଗିଛି। କେତେ ମୋ ମାମାର କାମ ଚାଲିଛି ଦେଖନ୍ତୁ। ବିରି ପରେ ଆହୁରି ଚାଉଳ ବି ଧୋଇବ, ଝିଅଟା ଆହୁରି ଗ୍ରାଇଣ୍ଡିଙ୍ଗ କରିବ। ମାମାର ମୁଣ୍ଡ କ'ଣ ହେଉଛି କହୁଛି, କିନ୍ତୁ ସେ ଟିକେ ବି ବସିବାର ନାହିଁ, ସେ ତ କାମ ଚାଲୁଛି। ମୋ ତ ମୁଣ୍ଡ କ'ଣ ହେଉଛି ପୁରା, କିଏ ଏତେ କାମ କରୁଛୁ?
କରୁଛି ଆଉ କ'ଣ କରିବି?
ମୁଁ ମୋର ସେପଟେ ବିରି ଫିରି ଧୋଇ ଦେଇ ଏପଟେ ବାଟି ବୁଟିକି ରଖିଥିଲି। ପୁଅ ତାର ପଳେଇଛି ଘର ପଟକୁ। ମୋର ଏବେ ଗ୍ରାଇଣ୍ଡିଙ୍ଗଟି ସରି ଆସିଲା। ଚାଲନ୍ତୁ ଟିକେ ବସି ପଡ଼ିବା ଘରେ ଆଉ।
ମୁଁ ମୋର ସବୁ କାମ ଦାମ ସାରି ଦେଇକି ସେପଟୁ ଆସିଲି ହେରି। ପୁରା ଟୋଟାଲ୍ ପରିଷ୍କାର କରି ପଳେଇ ଆସିଲି। ଏବେ ପୁଅ ଯାଇଛି ଟ୍ୟୁସନ୍, ଆସିଲେ ତାପରେ ଖାଇବା। ଟିକେ ଆଗ ଗଡ଼ିବା, ଏତେ ହାଲିଆ ଲାଗିଲାଣି। ଏପଟେ ମାଇଲା ବେଳକୁ ପୁଅ ତାର ବସିକି ଲେଖା ଲେଖି କ'ଣ କରୁଛି। ଡାକି ଡାକି ପୁଅ ପୁଅ ବି ସେ ଶୁଣୁନି, ଶୁଣୁନି ଜମା ପୁଅ। ଆଉ କ'ଣ କରିବି? ହଉ, ଟିକେ ବସି ପଡ଼ିବା, ତାପରେ ଦେଖିବା। ଫଟୋ କିଆ ପଚାରୁଛନ୍ତି?
ଏପଟେ ସିଏ ପଳେଇଥିଲେ ଖାଇଦେଇ ଜଳଖିଆ, ପଳେଇଥିଲେ ଟିକେ ବଜାରକୁ। ସେ ଆଣିକି ଆସିଥିଲେ ହେରି ଗୋଟେ ପ୍ରସିଦ୍ଧ ବରା।
ଦି ଜଣ ଯାକ ଖାଇତା।
ବହୁତ ଟେଷ୍ଟି ବରା ସେଟା। ଆମେ ମା ପୁଅ ଟିକେ ଟିକେ ଖାଇଦେଲୁ। ତାଙ୍କୁ ଯାଚିଲାରୁ ସେ କହିଲେ, ଆମେ ଦୁଇ ଜଣ ଯାକ ସେଠି ଖାଇକି ଆସିଛୁ, ତୁମେ ଖାଇଦିଅ। ଆମେ ଦୁଇ ଦୁଇଟା ଏଇଠି ଖାଇଦେଇକି, ମୋ ପୁଅ ତ ବରା ହେଲେ ତାର ବହୁତ ପ୍ରିୟ, ତେଣୁ ସେ ଆଗ ଟିକେ ଖାଇଦେଲା, ତାପରେ ମୋତେ ବି ଦେଇ ଦେଇଥିଲା ଖାଇବାକୁ। ଆମେ ମା ପୁଅ ଏଠି ବସି ଯାଇଥିଲୁ ଖାଇବାକୁ।
ବରା ଖାଇବାକୁ ଆସ।
ପୁଅ ସାଙ୍ଗେ ସାଙ୍ଗେ ବରା ଖାଇସାରି ପୁଣି ଏଠି କ'ଣ କରୁଛି, ମୁଁ ଯେଉଁ ପୋଟଳ ତରକାରୀ କରିଥିଲି ତାକୁ ରୁଟିରେ ମଡ଼େଇକିରି ପୁରା ନା ରୋଲ୍ ଟାଇପ୍ର କରିକି ବସି ଖାଉଛି। ମୁଁ ସେଇ ପୋଟଳ ତରକାରୀ ଯେହେତୁ କରିଥିଲି, ଆଙ୍କର ତ ବହୁତ ପ୍ରିୟ, ମୁଁ ତାଙ୍କୁ ଆଣିକି ଗିନାରେ ଟିକେ ଦେଇଦେଲି, ସେ ସେପଟେ ବସିକି ଖାଇବେ।
ଏମିତି ଖାଇଲେ ଖାଲି ଖାଇଲେ ବଢ଼ିଆ ହବ।
ପୁଅକୁ ମୁଁ ପାଟି କରୁଛି, ଏଇଲୁ ବରା ଖାଇଥିଲୁ, କାହିଁକି ଆହୁରି ତୁ ପୁଣି ଏସବୁ ଖାଉଛୁ?
ଖାଲି ଏମିତି ଖାଇବା ଦିନ ରାତି ହଉଥାନ୍ତା, ପାଠ ପଢ଼ା ହଉନଥାନ୍ତା, ତାହେଲେ ବଢ଼ିଆ।
କିନ୍ତୁ ସେ ମାନୁନି। ତାର ତ ରୁଟି ବି ମଧ୍ୟ ପ୍ରିୟ, ଭାତ ନଦେଲେ ଚଳିବ, ତେଣୁ ସେ ବସିକି ଖାଉଛି।
ଜଣକୁ ଏତେ ବି ଭୋକ ହବନି। ହେଇଲୁ ବରା, ହେଇଲୁ ରୁଟି। ହଁ, ହେଇଥିପାଇଁ ତ ଦେଲିନି ଟିକେ।
ମାଜିକି ଏ ଯେଉଁ ବାସନ ଥୋଇଛି। ହଁ, ତୁ ଖାଇବୁ ଭାତ? ଯା, ଏ ବାସନ ଗୁରା ଥୋଇଦେ, ଚାରି ଭାତ ନେଇ।
ମୁଁ ଟିକେ ବସିଲା ପରେ ମୋ ଦେହ ମୁଣ୍ଡ ତ ବହୁତ ଆଜି ଦରଜ ହେଇଥିଲା, ମୋ ଆଖି ପାଖି ସବୁ ଫୁଲି ଯାଇଥିଲା। ଏପଟେ ମୁଁ ତାପରେ ଯାଇ ଖାଇବାକୁ ଆଣିଥିଲି ହେରି। ଆମର ଆଜି ଖାଇବାରେ ଭାତ ଆଉ କାଞ୍ଜି, ଆମ୍ବ, ପୋଟଳ ବେସର, ଛୁଇଁ ଭଜା ଏମିତି ହେଇଥିଲା। ଆମେ ମା ପୁଅ ସମସ୍ତେ ଚାରିଜଣ ଯାକ ଏଠି ବସିକି ଖାଇଦେଲୁ।
ଖାଉନୁ? ତରକାରୀ।
ଭାତ, ତରକାରୀ, ଛୁଇଁ ଆଳୁ ଭଜା, ଆମ୍ବ।
ଆଉ
ଏଇଟା ହେଲା କାଞ୍ଜି।
ଏପଟେ ସମସ୍ତଙ୍କୁ ଖାଇବା ବଢ଼ା ହେଇଯାଇଛି। ଚାଲନ୍ତୁ ଯିବା ଖାଇଦେବା। ସମସ୍ତେ ସେ ବସିକି ତାଙ୍କର ଖାଇଦେଲେ, ପିଲାମାନେ ତାଙ୍କର ଖାଇଦେଲେ, ମୁଁ ବି ମଧ୍ୟ ମୋର ଖାଇଦେଲି। ଖାଇସାରି ଟିକେ ଗଡ଼ିଲା ପରେ ମୋ ମୁଣ୍ଡ କ'ଣ ହେଉଥିଲା। ପୁଅ ଆସି ଟ୍ୟୁସନରୁ ପହଞ୍ଚିଗଲା। ସେ ମୋ ମୁଣ୍ଡଟାକୁ ଟିକେ ଚିପିଦେଲା ଅମୃତାଞ୍ଜନ ଲଗେଇ। ମୁଁ ଏମିତି କିଛି କିଛି ଭିଡ଼ିଓ ଆପଣମାନଙ୍କ ସେୟାର କରିଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ, ହଁ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନ୍ୟୁ ନୋଟିଫିକେସନ୍ ଯାଇପାରିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।